ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ବଲପୁର ଲକ୍ଷ୍ମୀଡୁଙ୍ଗୁରି ନିକଟରେ ରେଳଧାରଣା ଉପରକୁ ମାଡ଼ିଗଲା ବସ୍। ବ୍ୟାରିକେଡ୍ ଭାଙ୍ଗି ଟ୍ରେନ୍ ଟ୍ରାକ୍ ଆଡ଼କୁ ମାଡ଼ିଗଲା ବସ୍। ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଏ ସମୟରେ କୌଣସି ଟ୍ରେନ୍ ଆସୁନଥିବାରୁ ବଡ଼ ଅଘଟଣ ଟଳିଯାଇଛି। ପରେ କ୍ରେନ୍ ସାହାଯ୍ୟରେ ବସ୍କୁ ଟ୍ରାକ୍ରୁ ହଟାଯାଇଛି। ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ରେ ପଠାଯାଇଛି। ସେପରି ଟ୍ରେନ୍ ଚଳାଚଳ ବି ସ୍ୱାଭାବିକ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକ ବାଲିଆପାଳ ମୁଖ୍ୟ ରାସ୍ତାର ପେଜଗଳା ବ୍ରିଜ୍ ନିକଟରେ ସିରିଜ୍ ଦୁର୍ଘଟଣା। ଏଥିରେ 10 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ବାଲିଆପାଳ ଅଞ୍ଚଳର 2 ଜଣ ଲୋକ ରୋଗୀ ନେଇ କାର୍ରେ ହସ୍ପିଟାଲ ଯାଉଥିବା ବେଳେ ପେଜଗଳା ବ୍ରିଜ୍ ନିକଟରେ ବସ୍ତା ଷ୍ଟେସନକୁ ଯାତ୍ରୀ ନେଇ ଯାଉଥିବା ଅଟୋ ସହ ଧକ୍କା ହୋଇଥିଲା। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ କାର୍ ସହ ଜୋରରେ ଧକ୍କା ଦେଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଅଟୋ, କାର୍ ଏବଂ ବାଇକ୍ ସିରିଜ୍ ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲେଶ୍ୱର ଏବଂ ବସ୍ତା ହସ୍ପିଟାଲକୁ ପଠାଇଛନ୍ତି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣାରେ ଗିରଫ 3 ଜଣ ରେଳ କର୍ମଚାରୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗତକାଲି କୋର୍ଟରେ ହାଜର କରିବା ପରେ ଗିରଫ 3 ଅଭିଯୁକ୍ତଙ୍କୁ ନେଇ ଚନ୍ଦକା ଥାନାକୁ ନିଆଯାଇଥିଲା। ସିବିଆଇ ଗିରଫ କରିଥିବା 3 ଜଣ ରେଳ କର୍ମଚାରୀ ହେଉଛନ୍ତି ବରିଷ୍ଠ section officer Arun Kumar Mahanta, signal engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ଗୁରୁବାର 3 ଜଣଙ୍କୁ ସିବିଆଇ ଭୁବନେଶ୍ୱର ଅଫିସକୁ ଆଣି ପଚରାଉଚରା କରିବା ପରେ ଶୁକ୍ରବାର ଗିରଫ ଦର୍ଶାଇଥିଲା। ଗିରଫ ହେବା ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। 3 ଅଭିଯୁକ୍ତଙ୍କ ବିରୋଧରେ ଧାରା 304 ଏବଂ 201 ଲାଗିଛି। ସିବିଆଇର ଏହି କାର୍ଯ୍ୟାନୁଷ୍ଠାନ ପଛରେ ବଡ଼ ପ୍ରଶ୍ନ, ଦୁର୍ଘଟଣା ପଛରେ ଏହି 3 ଜଣ ଦାୟୀ ଥିଲେ କି? ଜୁନ୍ 2ରେ ଘଟିଥିଲା ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ 293 ଜଣଙ୍କ ଜୀବନ ଯାଇଥିଲା। ପୁଣି ଜୋର ଧରିଲା ରଥ ଉପରେ ଅଣସେବାୟତ ଚଢ଼ିବା ପ୍ରସଙ୍ଗ। ରଥରେ ଚଢ଼ିଥିଲେ ମାଳ ମାଳ ଅଣସେବାୟତ। ଶ୍ରୀଅଙ୍ଗକୁ ଛୁଇଁବା ସହ ଶ୍ରୀବିଗ୍ରହଙ୍କ ପାଖରେ ବସି ଫଟୋ ଏବଂ ରିଲ୍ କରି ନିଜ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏମାନେ କିଭଳି ରଥ ଉପରକୁ ଗଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ରଥ ଉପରେ ଏତେ ସଂଖ୍ୟକ ସେବାୟତ ଓ ଜେଟିପି ଥିବାବେଳେ କିପରି ଅଣସେବାୟତ ସେବାୟତ ବେଶରେ ରଥ ନିକଟରେ ପହଞ୍ଚିଲେ? କିଛିଦିନ ତଳେ ଏନେଇ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଅଣସେବାୟତଙ୍କ ସଂଖ୍ୟା ରଥ ଉପରେ ବହୁତ ଥିଲେ ବୋଲି ଅଭିଯୋଗ ଆଣିଥିଲେ। ଚନ୍ଦକା ଅଞ୍ଚଳରୁ 2 ନାବାଳକ ଅପହରଣ ମାମଲା ସାମ୍ନାକୁ ଆସିଲା। ଅପହରଣର ପ୍ରକୃତ ସତ। ସ୍କୁଲରୁ ଅପହରଣ ହୋଇଥିବା କଥା ସମ୍ପୂର୍ଣ୍ଣ ମିଛ। ନିଜ ଇଚ୍ଛାରେ ସ୍କୁଲରୁ ଯାଉଥିଲେ 2 ଛାତ୍ର। ଆଉ ମିଛ କାହାଣୀର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। 4 ଦିନ ତଳେ ଚନ୍ଦକା ନିକଟସ୍ଥ ଏକ ଘରୋଇ ସ୍କୁଲରୁ ନିଖୋଜ ହୋଇଥିବା 2 ଦଶମ ଶ୍ରେଣୀ ଛାତ୍ରଙ୍କ ଗୁମର ଖୋଲିଛି ସିସିଟିଭି। ସିସିଟିଭିରେ ଅଟୋରୁ ଓହ୍ଲାଉଥିବା ଏହି 2 ଜଣ ହେଲେ ସେଇ ନାବାଳକ, ଯାହାଙ୍କ ନିଖୋଜ ଘଟଣା ସବୁଠି ଚର୍ଚ୍ଚାର ବିଷୟ ହୋଇଥିଲା। ପରେ 2 ଛାତ୍ର ଟିଟିଲାଗଡ଼ରୁ ଠାବ ହୋଇଥିଲେ। ପୋଲିସ ଅପହରଣ ଘଟଣାର ତଦନ୍ତ କରୁଥିବା ବେଳେ ବିଭିନ୍ନ ଛକଗୁଡ଼ିକର ସିସିଟିଭି ଯାଞ୍ଚ କରିଥିଲା। ଭରତପୁର ଛକ ଏବଂ ଫାୟାର ଷ୍ଟେସନ ଛକରେ ଲାଗିଥିବା ସିସିଟିଭି ଯାଞ୍ଚ ବେଳେ 2 ନାବାଳକ ଚାଲି ଚାଲି ଯାଉଥିବା ଚିତ୍ର ଦେଖିବାକୁ ମିଳିଥିଲା। ଉଦ୍ଧାର ଛାତ୍ରଙ୍କୁ ପୋଲିସ ପଚରାଉଚରା ବେଳେ ସେମାନେ ପ୍ରକୃତ ସତକଥା କହିଛନ୍ତି। ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ପାଣି, ବୁଡ଼ିଗଲା ରାସ୍ତାଘାଟ ଓ କ୍ଷେତ। ଲଗାଣ ବର୍ଷା ପରେ ହେଉଛି ମାଲକାନଗିରିର ମାଥିଲି ବ୍ଲକ ଟେମ୍ପାଲର ଚିତ୍ର। ହଠାତ୍ ବନ୍ୟା ଆସିବାରୁ ରାସ୍ତା ଉପରେ ଲହଡ଼ି ମାରିଥିଲା ଆଣ୍ଠୁଏ ଉଚ୍ଚର ପାଣି। ମାଥିଲି ବ୍ଲକର ତୁଳସୀ କେରିମେଟି ରାସ୍ତାରେ ମାଟି ଅତଡ଼ା ଧସିବାରୁ ଠପ୍ ହୋଇଯାଇଥିଲା ଯାତାୟାତ। ଆଗ୍ରିଯୋଡ଼ି ଓ ଫୁଲଯୋଡ଼ି ବ୍ରିଜ୍ ଉପରେ ଚାଲିଥିଲା 5 ଫୁଟ ଉଚ୍ଚର ପାଣି। ପାଣି କମିବା ପରେ ସ୍ୱାଭାବିକ ହୋଇଛି ଯାତାୟାତ। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ମାଥିଲି ବିଡିଓ ହୃଷିକେଶ ଗଣ୍ଡ, ବ୍ଲକ ଅଧ୍ୟକ୍ଷ ମହେଶ ବାକା ଏବଂ ଜିଲ୍ଲା ପରିଷଦ ଲକ୍ଷ୍ମୀ ପ୍ରିୟା ନାୟକ ପ୍ରମୁଖ ପ୍ରଭାବିତ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ। ଟେମରୁପାଲି ଗାଁ ନିକଟରେ 2ଟି ପୋଲ ନିର୍ମାଣ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଗତ 2 ଦିନରେ ଯେଉଁ ବର୍ଷା ହୋଇଛି ତାହାଦ୍ୱାରା 6% ନିଅଣ୍ଟିଆ ଭରଣ ହୋଇଛି। ଆସନ୍ତା 10 ତାରିଖ ଯାଏ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜୁଲାଇ 11 ଏବଂ 12 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଘୂର୍ଣ୍ଣିବଳୟ ଯଦିଓ ମୌସୁମୀକୁ ସକ୍ରିୟ କରିଛି, କିନ୍ତୁ ବିକ୍ଷିପ୍ତ ବର୍ଷା ହେଉଛି। ଫଳରେ ଦିନରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଜୁଲାଇ 17 ତାରିଖ ଯାଏ ପରିସ୍ଥିତି ଲାଗି ରହିବ। 17 ତାରିଖ ପରେ କିଛିଟା ଭଲ ବର୍ଷା ମିଳିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଜିଲ୍ଲାର ବହୁ ବିଧାୟକ, ସାଂସଦ ଏବଂ ଶତାଧିକ କର୍ମଚାରୀ ଏକତ୍ରିତ ହୋଇ ଡିଆରଡିଏ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଅପର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଡିଆରଡିଏ କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ କୋଠରୀରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଥିଲେ ବିକ୍ରମ ପଣ୍ଡା। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ସମସ୍ତ କାର୍ଯ୍ୟକୁ ସଫଳତାର ସହ କରିବେ ବୋଲି ବିକ୍ରମ ପଣ୍ଡା କହିଛନ୍ତି। କଟକରେ ପାଳନ ହେଲା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ 42ତମ ଜନ୍ମଦିନ। ମହାନ କ୍ରିକେଟରଙ୍କ ଜନ୍ମଦିନକୁ ବେଶ୍ ଆନନ୍ଦରେ ପାଳନ କରିଛନ୍ତି କଟକ ଦରଘା ବଜାର ଅଞ୍ଚଳରେ ରହୁଥିବା ଧୋନିଙ୍କ ଫ୍ୟାନ୍ ତଥା କ୍ରିକେଟ ସଂଗ୍ରାହକ ସରୋଜ ରଞ୍ଜନ କର ଏବଂ ଏମ୍ଏସ୍ ଡିଆନ୍ସ ଗ୍ରୁପ୍। ଧୋନିଙ୍କ ନାମରେ କେକ୍ କାଟିବା ସହ ଧୋନିଙ୍କ ପାଇଁ ଦେଶ ଗର୍ବ ଏବଂ ଗୌରବମୟ ହୋଇଥିବା କଥାକୁ ମନେ ପକାଇଥିଲେ ସମସ୍ତେ। ସରୋଜ ସଂଗ୍ରହ କରିଥିବା ଧୋନିଙ୍କ ଜର୍ସି, ଧୋନିଙ୍କ ଅଟୋଗ୍ରାଫ ଥିବା ବଲ୍, ବ୍ୟାଟ୍, କପ୍ ଏବଂ ମ୍ୟାଚ୍ ଟିକଟ ପରିଦର୍ଶନ କରିଛନ୍ତି। ହରିଣମାନଙ୍କ ନିମନ୍ତେ ଗାଁ ସମର୍ପିତ। ଗ୍ରାମବାସୀମାନେ ପାଳି କରି ହରିଣମାନଙ୍କ ସୁରକ୍ଷାରେ ଲାଗିପଡ଼ିଛନ୍ତି। କିଛି ଗ୍ରାମବାସୀ ହରିଣଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରୁଥିବା ବେଳେ ଆଉ କିଛି ଗ୍ରାମବାସୀ ହରିଣମାନଙ୍କୁ ଯେଭଳି କେହି ଶିକାର ନ କରିଦିଏ ସେ ନେଇ ନଜର ରଖିଥାନ୍ତି। ଏପରି ଏକ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଚିକିଲି। ଦୀର୍ଘ ବର୍ଷ ହେଲା ହରିଣମାନେ ଏଠାକୁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷା ନିମନ୍ତେ ଗ୍ରାମବାସୀମାନେ କାମ କରି ଆସୁଛନ୍ତି। ପାଣି ପିଇବା ପାଇଁ ଗ୍ରାମବାସୀ କୃତ୍ରିମ ଭାବେ ହରିଣଙ୍କ ପାଇଁ ଦୁଇଟି ପୋଖରୀ ନିର୍ମାଣ କରିଛନ୍ତି। ସେମାନଙ୍କ ପାଇଁ ବିରି ଏବଂ ମୁଗ ଗଛ ମଧ୍ୟ ଚାଷ କରିଛନ୍ତି, ଯାହାଫଳରେ ହରିଣମାନେ ବେଶ୍ ଖୁସିର ସହ ଗାଁର ଶେଷ ମୁଣ୍ଡକୁ ଆସି ବୁଲିବା ସହ ଗ୍ରାମବାସୀଙ୍କ ଦିଆଯାଇଥିବା ମୁଗ ଏବଂ ବିରି ମଧ୍ୟ ଖାଇଥାନ୍ତି। ଚିକିଲି ଗ୍ରାମବାସୀମାନେ କେବଳ ଯେ ହରିଣଙ୍କ ନିମନ୍ତେ ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି ତା ନୁହେଁ, ବରଂ ହରିଣମାନଙ୍କ ସୁରକ୍ଷା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। କେବଳ ଗାଁର ଶେଷ ମୁଣ୍ଡରେ ହରିଣଙ୍କ ଚଳପ୍ରଚଳ ହୋଇଥାଏ ତା ନୁହେଁ, ବରଂ ଗାଁରେ ରହିଥିବା ଚକାଠାକୁର ଉଦ୍ୟାନ ନିକଟରେ ମଧ୍ୟ ହରିଣଙ୍କ ଭିଡ଼ ଜମୁଛି। ନିଜ ଗାଁରେ ଏପରି ହରିଣକୁ ପାଇବା ସହ ସେମାନଙ୍କ ସୁରକ୍ଷା ନେଇ ବେଶ ଗର୍ବ କରୁଥିବା ଗ୍ରାମବାସୀ କହିଛନ୍ତି। ଆଉ ଏ ହରିଣମାନଙ୍କ ସୁରକ୍ଷା ନିମନ୍ତେ ଚିକିଲି ଗାଁର ଶେଷ ମୁଣ୍ଡରେ ୱାଚ୍ ଟାୱାର କରାଯାଇଛି। ବଦଳିବ ଝାରସୁଗୁଡ଼ା ଜିଲ୍ଲାରେ ରେଳ ଷ୍ଟେସନର ଚିତ୍ର। ସର୍ବପୁରାତନ ଝାରସୁଗୁଡ଼ା ରେଳ ଷ୍ଟେସନ 1883 ମସିହାରୁ ଆରମ୍ଭ ହୋଇଥିଲା। ଏବେ ଏହି ଷ୍ଟେସନରେ 5ଟି ରେଳ ଲାଇନରେ ଦୈନିକ 100ରୁ ଅଧିକ ଟ୍ରେନ୍ ଚଳାଚଳ କରୁଛି। ଏହି ଷ୍ଟେସନର ଯେଉଁପରି ବିକାଶ ହେବା କଥା ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଜିଲ୍ଲାରେ ରେଳ ବିକାଶ ନେଇ ଆଉ 4ଟି ରେଳ ଷ୍ଟେସନ ନିର୍ମାଣ ପାଇଁ ଖସଡ଼ା ପ୍ରସ୍ତୁତ କରିଛି ରେଳବାଇ। ଷ୍ଟେସନର ଉନ୍ନତିକରଣ ପାଇଁ ଝାରସୁଗୁଡ଼ା ଆସିଥିଲେ ଚକ୍ରଧରପୁର ରେଳ ଡିଭିଜନାଲ ଅଧିକାରୀ ଏବଂ ବିଳାସପୁର ଡିଆର୍ଏମ୍। ରେଳବାଇ ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ବୈଠକ ଆଲୋଚନା ପରେ କିପରି ଶୀଘ୍ର ସମସ୍ତ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ହୋଇପାରିବ ସେ ସଂକ୍ରାନ୍ତରେ ଖସଡ଼ା ପ୍ରସ୍ତୁତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାର ଚାରିଟି ଯାକ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଏଥିପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ସହ ଆରମ୍ଭ ହୋଇଛି ପ୍ରାଥମିକ କାର୍ଯ୍ୟ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଝାରସୁଗୁଡ଼ା ରେଳ ଷ୍ଟେସନର ସର୍ବନିମ୍ନ ସୁରକ୍ଷା ସୁବିଧା ଯାତ୍ରୀଙ୍କୁ ଯୋଗାଇ ଦିଆଯିବା ବ୍ୟବସ୍ଥା କରାଯାଉଛି। ଝାରସୁଗୁଡ଼ା ରେଳ ଷ୍ଟେସନରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ନିର୍ମାଣ ହେବ ଫୁଟ୍ ଓଭରବ୍ରିଜ୍। ରେଳଯାତ୍ରୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଇ ସମସ୍ତ ସୁବିଧା କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ମମତାଙ୍କ ଡାକ ଶୁଣିଲା ଜିଲ୍ଲା ପ୍ରଶାସନ। ପ୍ରଥମେ ମାଥିଲି ବିଡିଓଙ୍କୁ ମମତାଙ୍କ ନିକଟକୁ ପଠାଇଲେ ଏବଂ ପରେ ଫୋନ୍ରେ କଥା ହେଲେ ଜିଲ୍ଲାପାଳ। ଏହାପରେ ଉତ୍ସାହିତ ହୋଇ ଉଠିଛନ୍ତି ମମତାଙ୍କ ପରିବାର। ଯୁକ୍ତ ଦୁଇ ବାଣିଜ୍ୟରେ ଜିଲ୍ଲା ଟପର ହୋଇଥିଲେ ମମତା ପ୍ରଧାନୀ। ଟପର ସତ୍ତ୍ୱେ ଆଗକୁ ନାମ ଲେଖାଇବା ନେଇ ଚିନ୍ତାରେ ଥିଲେ, କିନ୍ତୁ ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣ ପରେ ମମତାଙ୍କ ମୁହଁରେ ଖୁସିର ଲହରୀ, କାରଣ ସେ ଆଗକୁ ପଢ଼ିବେ, ସ୍ୱପ୍ନ ପୂରଣ କରିବେ।